ବେଶ ମନରେ ଭାବନ୍ତି କମଳାପତି ଦେଖ ଗୋ ବୃନ୍ଦାବନେ ଶ୍ରୀପତି।
ଜୟ ଜୟ ଜଗନ୍ନାଥ ଜୟ ମହାବାହୁ, ଅନ୍ୟ ନାମ ଗାଇ ଚିତ ପାଦେ ପଦ୍ମ ଥାଉ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ସମଲେଇ। ମୁଇଁ ସୋନାଲି ଆପଣମାନଙ୍କୁ ସ୍ୱାଗତ କରୁଛେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ସମ୍ବଲପ୍ରିୟ ବହ ସୋନାଲିରେ। ଦେଖୁନ୍ ମୋର୍ ଶାଶୁମାନେ କେତେଟା ଯେ, ଆଉ ବହୁତ ଖୁସି ଲାଗୁଛେ, ସଭେ ଆସିଛନ୍ ଆଜିର୍ ବଲାଙ୍ଗୀରକେ ବୋଲି କରି। ମୋର୍ କାକି ଶାଶୁମାନେ ଅଛନ୍ ତିନିଟା, ଆଉ ମୋର୍ ଶାଶୁ ଅଛନ୍, ଆଉ ମଝିରେ ଯେନ୍ ଅଛନ୍ ସେଟା ହଉଛନ୍ ମୋର୍ ଆଇ ଶାଶୁ। ଆଉ ସଭେ ଆଜି ଆସି ଯାଇଛନ୍ ବଲାଙ୍ଗୀର ବୁଲବାର୍ ଲାଗି। ତାକର୍ ଗୁଟେ ବୋଲି ବହ ହଉଛେ ମୁଇଁ, ଆଉ ମୋର୍ ସାଙ୍ଗେ ସେମାନେ ପୁରା ସାଙ୍ଗ ହିସାବେ ଏକା ରହେସନ୍। ଶାଶ୍ ବହ ଆମକୁ କେତେବେଲେ ବି ନି କହନ୍। ମୋର୍ କାକି ଶାଶ୍ ମାନେ ତ ଦେଖୁଥିବେ ପୁରା ୟଙ୍ଗ ଅଛନ୍, ଆଉ ମୋର୍ ଶାଶ୍କେ ବି ବେଶୀ ଏଜ୍ ଏକା ନି ହେବାର୍ ତେଲ୍, ତାହିର୍ ଲାଗି ସଭେ ଆସିଛନ୍ ଇନକେ, ଆଉ ବହୁତ ସାରା ଖୁସି ଲାଗୁଛେ। ଆଜିର୍ ଆମେ ବଲାଙ୍ଗୀରରେ ଯେନ୍ଠାନେ ବି ରହେସୁଁ, ଆମର୍ ଘରଟା ଆଜିର୍ ଘର୍ ଲେଖେ ଲାଗୁଛେ। ଘର୍ ସିମେଣ୍ଟ, ବାଏଲ୍ ଆର୍ ପଥରକେ ନେଇକରି ନି ଗଢ଼ାଯାଏ ଫ୍ରେଣ୍ଡସ୍। ଯେତେବେଲେ ସବୁ ଫ୍ୟାମିଲି ମେମ୍ବର ଗୁଟେ ଜାଗାନେ ଏକା ରହେସୁଁ, ମଜା ମସ୍ତି କରସୁଁ, ହସା ହୁସି ଟିକେ ହେସୁଁ, ମନ୍ ଖୁଲି କରି, ତ ସେଟାକେ ଏକା ଫ୍ୟାମିଲି ବୋଲି କୁହାଯାଏସି। ମୁଇଁ ଇଟା ଯେନ୍ କଥା ହଉଛେଁ, ଆପଣମାନେ ଦେଖୁଛନ୍, ସେଟା ହଉଛନ୍ ମୋର୍ ଦାଦା, ମାନେ ମୋର୍ ଅଜା ଶ୍ୱଶୁର, ମୋର୍ ଶ୍ୱଶୁରଙ୍କର୍ କାକା। ଆଉ ସେ କେତେବେଲେ ବି ମତେ ନାଏତ୍ ବହ ହିସାବେ ନି ଦେଖନ୍, ନାତେନ୍ ବୋଲି ଏକା ଭାବସନ୍। ଆଉ ବହୁତ ବଢ଼ିଆ ଲାଗଲା ତାକର୍ ସାଙ୍ଗେ ଭେଟ୍ ଘାଟ ହେଇକରି। ଇ ଦାଦାକେ ଯେନ୍ ଦେଖିଲେ, ତାକର୍ ଘରର୍ ମାମା ହଉଛନ୍ ଇଟା, ମାନେ ମୋର୍ ଆଇ ଶାଶୁ। ଆଉ ସେ ତାକର୍ ମୁଡ଼ୁ ନା ଉହ୍ନା କେତେବେଲେ ବି ନି ଅଲଗେ। ଆମେ ଇହାଦେ ନୂଆ ନୂଆ ବୁହାସେନ୍ ମାନେ ଉହ୍ନା ନେ ବି ଦେବାର୍, ହେଲେ ମାମାର୍ ମୁଡ଼େ ଯେନ୍‌କେ ବି ସେ ଯାଉନ୍ କି ଘରେ ଥାଉନ୍, ଗୁଟେ ଭଲ୍ କଥା ହେଲା ସବୁବେଲେ ଏକା ଉହ୍ନା ଥିସି, ଏନ୍ତା କି ଶୁଇଥିବେ ବି ସେ ଉହ୍ନା ଦେଇକରି ହିଁ ଶୁଇସନ୍। ତାପରେ ଦେଖୁନ୍ ମୋର୍ ସୁରୁ ସୁରୁ ନନ୍ଦ ଦିଅର୍ ମାନେ, ଯେନ୍ ମାନେ କି ତାକର୍ ଦାଦାନୁ ଇଟା ମାଗୁଛନ୍ ଡଟ୍ ପେନ୍, ଆଉ କାହାକେ ଜହ ଦେଇନେଲେ, କାହାକେ କମ୍ ଦେଇନେଲେ, ସେ ଭିତରେ ମାର୍ ଧରଉଛନ୍। ଆଉ ଇଟା ଆମର୍ ଦୁଷ୍ଟ ଦିଅର ଡୁଗୁ, କେତେ ଛୋଟ ଛୋଟ ଦିଅର ଆଉ ନନ୍ଦ ମାନେ ଦେଖୁନ୍ ତ କେତେ ମଜା ଲାଗ୍ସି ସତେ। ତାହିର୍ ଲାଗି ମୋର୍ ଶାଶ୍ ଘରର୍ କୁଟୁମ୍ ସାଙ୍ଗେ ମୁଇଁ ଯେତେବେଲେ ଭେଟ୍ ପଡ଼ିଯାଏସି, ଇ ସୁରୁ ସୁରୁ ଛୁଆମାନକର୍ ସାଙ୍ଗେ ଖେଲଲେ ବଢ଼ା ଔଷଧ ଲାଗ୍ସି। ଆଉ ସିଆଡ଼େ ଯେନ୍ ଶୁଇଛନ୍ ସାଇଡ଼୍ରେ, ସେଟା ହଉଛନ୍ ମୋର୍ ଦିଅର। ଆଉ ଇଟା ଗୁଟେ ସବୁଥିରୁ ମୋର୍ ଛୋଟ୍ ଦିଅର। ତାକର୍ନୁ ମୋବାଇଲ ଯଦି ବି ଛଡ଼େଇ ନେବେ, ସେ କେତେଟେ କାନ୍ଦୁଛନ୍। ଆଉ ତାକର୍ ନାଁ ହଉଛେ ସ୍ନେହା। ସ୍ନେହା ବି ବହୁତ କ୍ୟୁଟ୍, ବହୁତ ସୁନ୍ଦର କଥା ହେସନ୍। ଆଉ ଦେଖୁନ୍ ଆମର୍ ଇ ବାବୁ କେନ୍ତା ବିଜି ଅଛନ୍ ଯେ କୁରକୁରେ ଖାଉଛନ୍, ଆଉ ଇଆଡ଼େ ବିଜି ଅଛନ୍ ମୋବାଇଲ ଦେଖାରେ। ଆଉ ମୁଇଁ ଯେତେବେଲେ ମୋବାଇଲ ଦେଖିନେଲି ନା, ମାନେ ଘିଚି ନେଲି ତାକର୍ନୁ, ଦେଖୁନ୍ କେନ୍ତା ରିଆକ୍ଟ କରୁଛନ୍ ଯେ। ଆଉ ବହୁତଟେ କାନ୍ଦଲେ। ତ ମୋର୍ ଦିଅର୍ କହିଲେ କି ଦିଅ ମୋବାଇଲଟା, ଛୁଆ କାନ୍ଦୁଛେ ବୋଲି। ଫେର୍ ତାହାକୁ ମୋବାଇଲ ଦେଇନେଲୁ କି ଫେର୍ ସେ ଯେନ୍ତା କି ସେନ୍ତା। ଆଉ ବହୁତ ଖୁସ୍ ଲାଗୁଛେ ଫ୍ରେଣ୍ଡ ସତେ, ସମକିରର୍ ସାଙ୍ଗେ ଭେଟ୍ ପଡ଼ିକରି। ମୋର୍ କାକି ମାନେ ଯେନ୍ତା କରସନ୍, ମୋର୍ କାକି ଶାଶୁ ମାନେ ବି ହେନ୍ତା କରସନ୍। ଦେଖୁନ୍, ଇଟା ହଉଛନ୍ ମୋର୍ ଶାଶୁ। ଆଉ ଇ ବାବୁର୍ ସାଙ୍ଗେ ଭେଟ୍ ପଡ଼ିକରି ତ ମତେ ବହୁତ ଖୁସ୍ ଲାଗଲା। ଆଉ ଇ ଛୁଆକେ ଧରଲେ ନା ଏତେ ମଜା ଲାଗୁଥିଲା, ଏନ୍ତା କରୁଥିଲେ ଯେନି କହନ। ବାକି କାଁ କର୍ମା, ଇ ଭିଡ଼ିଓଟା ଯେନ୍ ମୁଇଁ ରେକର୍ଡ଼ କରିଛେଁ, ସେଥିର୍ ଭଏସଟା କେନ୍ତା କାଣା ପ୍ରୋବ୍ଲେମ୍ ହେଲା ଯେ ନି ଆସି ପାରଲା, ନି ହେଲେ ବହୁତଟେ କାନ୍ଦୁଥିଲେ, ତାକର୍ ଆବାଜ ବି ମୁଇଁ ଆପଣମାନଙ୍କୁ ଶୁନେଇଥିତି। ଆଉ ଆମର୍ ସ୍ନେହା ଆଉ ପ୍ରିସା ସେମାନେ ବି ବହୁତଟେ ଜିନିଷ୍ କହୁଥିଲେ, ଫ୍ରେଣ୍ଡସ୍ ମାନଙ୍କୁ ହେଲୋ ହାଏ ବି କହୁଥିଲେ, ଭାଉଜର ଭିଡ଼ିଓ ଭଲ୍ ଲାଗ୍ସି ବୋଲି ବି କହୁଥିଲେ। ସବୁଦିନ ଦେଖସନ୍, ତାକର୍ ପଢ଼ାପୁଢ଼ି ସାରବେ ଆଉ ତାପରେ ଲାଷ୍ଟକେ ରାତି ଯେତେବେଲେ ଶୁଇବେ ସେତେବେଲେ ମୋର୍ ଭିଡ଼ିଓ ଟିକେ ଦେଖସନ୍ ଆର୍ ଶୁଇସନ୍, ମତେ ହେନ୍ତା ବୋଲି କହୁଥିଲେ। ତାପରେ ଆମେ ଏଇଟା ବାହାରି ଗଲୁ ଯିବାର୍ ଲାଗି, ଆଉ ଗାଁକେ ଏକା ଯିବାର୍ ଅଛେ। ମୋର୍ କାକି ଶାଶୁ ମାନେ, ମୋର୍ ଶାଶୁ ସମସ୍ତେ ଇଟା ଗାଁକେ ଯିବେ, ମାନେ ଆମର୍ ଘର୍ ହଉଛେ ବଡ଼ବାମ୍ନୀ, ଆଉ ମୋର୍ ହଜବେଣ୍ଡ ରହିବେ ବଲାଙ୍ଗୀରରେ, କାଏଁ ବେଲେ ତାକର୍ ଛୁଟି ନାଇନ। ଆଉ ମତେ ନା ଯିବାର୍ ଅଛେ ମୋର୍ ମା ଘରକେ। ଦେଖୁନ୍ ଆମର୍ ଡୁଗୁ ବି କେନ୍ତା ଉସତ୍ ହଉଛନ୍ ଯେ ଘରକେ ଯିବାର୍ ଲାଗି। ଆଉ ବଲାଙ୍ଗୀରନୁ ଆମେ ଇଟା ବାହାରି ଗଲୁନ ଘରକେ ଯିବାର୍ ଲାଗି। ମୁଇଁ ଆଜି ମୋର୍ ମା ଘରକେ କାଏଁ ଯେ ଯାଉଛେଁ ଯେ ଆପଣମାନେ ଇ ଭିଡ଼ିଓ ନେ ଜାନି ନି ପାରନ୍। ଇତାର୍ ପରେ ପରେ ମୁଇଁ ଯେନ୍ ଭିଡ଼ିଓଟା ଛାଡ଼ମି, ସେଥିରେ ଆପଣମାନେ ନିଶ୍ଚିତ ରୂପେ ଜାନି ଏକା ପାରବେ। ଆଉ ଦେଖୁନ୍ ଫ୍ରେଣ୍ଡସ୍, ଇଟା ହଉଛେ ଆରେ ଦିନର ମର୍ଣ୍ଣିଂ। ଆଉ ମୁଇଁ ଆସିଛେ ଆମର୍ ତୁମଗାଁ ଜୀରା ନଦୀ ନିକେ। ଆଉ ଇଠାନେ କେନ୍ତା କରି ପୂଜା କରୁଛନ୍ ଯେ ଆପଣମାନଙ୍କୁ ଇ ଭିଡ଼ିଓ ନେ ମୁଇଁ ଦେଖଉଛେଁ। ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ନିହାତି ରୂପେ ବହୁତ ବଢ଼ିଆ ଏକା ଲାଗ୍ବା। ଆଉ ମତେ ଯେହେତୁ ଥଣ୍ଡା ହେଇଯାଇଛେ, ଆବାଜ ବି ଟିକେ ଭଲ୍ ନି ଶୁଭୁଥିବା।
ପିନ୍ଧିଛିଣ ବାସ ହୋଇଣ ସୁବେଶ ମନରେ ଭାବନ୍ତି କମଳାପତି ଦେଖ ଗୋ ବୃନ୍ଦାବନେ ଶ୍ରୀପତି। ସମ୍ଭାର ଥୋଇଣ ବାଲି ନିର୍ମାଣିଣ ଉମା ମହେଶ୍ୱର ଲିଙ୍ଗ ସ୍ଥାପନ୍ତି। ଦୁଧୁରା ଗୟସ ଆଦି ପଞ୍ଚ।
ପୁଷ୍ପ ପଦ୍ମ ଫୁଲ ଧରି ସ୍ତୁତି କରନ୍ତି ଦେଖ ଗୋ ବୃନ୍ଦାବନେ ଶ୍ରୀପତି। ଗୋପୀଙ୍କର ମନ ଜାଣି ନନ୍ଦନନ ମନ୍ଦେ ମନ୍ଦେ ହସି ଆଗେ ମିଳନ୍ତି। ହରି ସେବା ଛାଡ଼ି ହର ପୂଜା କର, ସେ ସିନା ଫେରିବେ ଆମ୍ଭ ଦୁର୍ଗତି ଦେଖ ଗୋ ବୃନ୍ଦାବନେ ଶ୍ରୀପତି। ଗୋପୀନାଥ ବାଣୀ ଗୋପୀ ବୃନ୍ଦ ଶୁଣି ଶ୍ରୀଅଙ୍ଗ ଧରେ ଚିତ୍ତ ମଜାନ୍ତି। ବାଇ କରତାଳି ଦେଇ।
ଜୟ ଜଗନ୍ନାଥ ଜୟ ମହାବାହୁ, ଅନ୍ୟ ନାମ ଗାଇ ଚିତ୍ତ ପାଦେ ପଦ୍ମ ଥାଉ। ଏଥୁ ଅନନ୍ତରେ କଥା ଶୁଣ ଗୋ ଭାବିନୀ, ଲକ୍ଷ୍ମୀ ସଙ୍ଗେ ଜୁଆ ଯେ ଖେଳନ୍ତି ଚକ୍ରପାଣି, ସୀତା ସଙ୍ଗେ ଜୁଆ ଖେଳନ୍ତି ନାରାୟଣ। ଆମ୍ଭେ ଯାଇନ ଦେଖିଲୁ, ତୁମ୍ଭେ ଥାଇ ଶୁଣ। ସାତ ଉଭା ନାରୀମାନେ ସଭାରେ ମିଳନ୍ତି, ଉପରେ ଚାନ୍ଦୁଆ ଟାଣି ପ୍ରଭୁ ବସିଛନ୍ତି। ମାଣିକ୍ୟର ଚାରି ଦୀପ ସତେ ଜାଗର ଜାଳି, ସିନ୍ଦୁରର ଝୁଣ୍ଟି ନେଇ ଆଳପନା ଦେଲେ। ସାତ ଉଭା ନାରୀମାନେ ଖେଳାଇଲେ ଜୁଆ, ଆନନ୍ଦରେ ଖେଳୁଛନ୍ତି ଦଶରଥର। 60 ମୁଠି କଉଡ଼ି ସମ୍ପୂର୍ଣ୍ଣ ହେଲା ଯହୁଁ, ହସ୍ତରେ କଉଡ଼ି ଚାପି ବସି ଅଛନ୍ତି ତହୁଁ। ସାତ ବନା ନାରୀମାନେ ଢମାଳି କରନ୍ତି। ଏମନ୍ତେ ଫେରିବେ ଦେଖ ପ୍ରଭୁ ଦାଶରଥି। ଛାଡ଼ ଛାଡ଼ ମହାସତୀ, ନ କର ଗୋ କୋପ, ମୁଠି ଢଳି ନ ପାରେ ମୁଁ କରିବି ପ୍ରତ୍ୟକ୍ଷ। ଛାଡ଼ ଛାଡ଼ ମହାସତୀ, ନ କର ଗୋ ଆନ, ମୁଠି ଢଳି ନ ପାରେ ମୁଁ କରୁଛି ପ୍ରମାଣ। ଦଇବର ଯୋଗ ଯେବେ ହେବ ଭିନ୍ନ ଭିନ୍ନ, ସୁବର୍ଣ୍ଣ ସୀତା ଗଡ଼ାଇ ବଞ୍ଚୁଥିବି ଦିନ। ତୋଠାରୁ ପୀରତି ସଖୀ ଅନ୍ୟ ନାହିଁ କେହି, ପରର ସ୍ତ୍ରୀକୁ ମୁଁ ଯେବେ ବିଶ୍ୱାସ ନ ଯାଇ। ଯଦି ମୁଁ ଚାହିଁବି ଅନ୍ୟ ସ୍ତ୍ରୀଙ୍କର ମୁଖ, ଭଗ୍ନୀ ହୋଇଲେ ଲାଗିବ ସ୍ତ୍ରୀ ହତ୍ୟା ଦୋଷ। ସ୍ୱର୍ଗ ଇନ୍ଦ୍ର ଦେବତାଏ ଧନ୍ୟ ଧନ୍ୟ କଲେ, ଶ୍ରୀରାମ ଶିରରେ ସେ ଯେ ପୁଷ୍ପ ବୃଷ୍ଟି କଲେ। ସାତ ଜଳାଇ ପୁଷ୍ପ ହୋଇଲା କତହୁଁ, ଲକ୍ଷ୍ମୀ ନାରାୟଣ ଜୁଆ ବଢ଼ାଇଲେ କତହୁଁ।
ଦେଖୁନ୍ ଫ୍ରେଣ୍ଡସ୍, କାର୍ତ୍ତିକ ପୁନିରେ ନା ସବୁଠାରୁ ମଜା କଥା ହେଲା ନଈତ୍କେ ଯିବେ, ଗାଧବେ, ତାରପରେ ନା ଡଙ୍ଗା ହୁଲାଲାଟା ବହୁତ ବଢ଼ିଆ ଲାଗ୍ସି। ସେଟା ଫେର୍ ନଦୀ, ଆମର୍ ଜୀରା ନଦୀ। ମୁଇଁ ସୁରୁ ବେଲୁ ଏକା ଏନ୍ତା ଡଙ୍ଗା ହୁଲି ଆସିଛେଁ, ତ ବହୁତ ଖୁସ୍ ଲାଗ୍ସି। ଆଜିର୍ ମୁଇଁ ତେଲେନେ କେନ୍ତା କରି ଡଙ୍ଗା ଉହୁଲଉଛେଁ ଯେ ଆପଣମାନେ ଦେଖୁନ୍। ସବୁ ଦୁଃଖ ରୋଗ ପଲେଇ ଯାଏସି ବୋଲି କଥାନେ ଅଛି। ଆମେ ପହେଲା ଏଠାନେ ଆମର୍ ଘର୍ ବନେଇ କରି ବାଲିର୍ ଘର୍ ବନାସୁଁ, ତାରପରେ ପୂଜା କରସୁଁ, ଭଗବାନଙ୍କୁ ସୁମରଣା କରି କରି।
ଆଉ ଯେନ୍ଟା ବି ଆମେ ଦୀପ୍ ନେଇକରି ଯାଇଥିସୁଁ, ସେ ଦୀପ୍ ସେଟା ଯାହା ବି ହଉ, ପୂଜା ପାଠ କରି ସାରିଲା ପରେ ଦୀପକେ ବି ପୂଜା କରସୁଁ। ଆଉ ଘରେ ଆମର ଯେତେ ବି ଅଲହନ ଅଛେ, ଦୁଃଖ ଅଛେ, ସେ ସବୁ ଏକା ଉହଲି ଯାଉ ବୋଲି ଭଗବାନଙ୍କ ଠାନେ ପ୍ରାର୍ଥନା କରି କରି ଦେଖୁନ୍ ଆମେ ଏଇଟା ଉହଲେଇ ନେସୁଁ। ସଥେଇ ପରମ୍ପରାଟା ବହୁତ ବଢ଼ିଆ ଲାଗ୍ସି। ମୋର୍ ଦୀପ୍ ଭାସି ଭାସି ଏକା ଯିବା, ଯା ରେ ଡଙ୍ଗା ଭାସି ଯା, ତୁଇ ସତେ ସାଗର ନିକେ ଯା, ପଲେଇ ଯା। ଏନ୍ତା ଗୀତ ଗାଇ ଗାଇ ମୁଇଁ ଛୁଆ ବେଲେ ବି ଡଙ୍ଗା ହୁଲଉଥିଲି। ଆପଣମାନଙ୍କର ଆଡ଼େ କାଣା କହେସନ୍ ଇ ଡଙ୍ଗା ହୁଲାଟାକେ, ମତେ ନିଶ୍ଚିତ ରୂପେ ଫ୍ରେଣ୍ଡସ୍ କମେଣ୍ଟ କରି କରି ଜନାବେ। ଆପଣମାନଙ୍କର କମେଣ୍ଟ ତ ମତେ ଗୁର୍ଦୁଟେ ଖୁସି ଦେସି। ଅଷ୍ଟମୀ ପଟେଲ ବୋଲି ଗୋଟେ ନାନୀ ଅଛନ୍, ଯେ କି ମତେ ଫି ଦିନ କମେଣ୍ଟ ଏକା କରସନ୍। ମତେ ନା ଫ୍ରେଣ୍ଡସ୍ ଥଣ୍ଡା ହେଇଛେ ଆଉ ହେଲ୍ଥ ବି ଟିକେ ଭଲ୍ ନି ରହେବାର୍, ଆଉ ପାଗ୍ ବି ଦେଖୁଛନ୍ କେନ୍ତା ଏକା କରିଛେ, ତ ଦିହି ଯେନ୍ତା ହେଲେ ନସୁଛେ, ପ୍ରାୟ ସମକୁ ଏକା ଥଣ୍ଡା ହଉଛେ। ତାହିର୍ ଲାଗି ହେଲ୍ଥ କଣ୍ଡିସନ୍ ଠିକ୍ ନି ଥିଲେ କିଛି କାମ ବି ଏଡିଟ୍ କରବାର୍ କେ ବି ଭଲ୍ ନି ଲାଗ୍ବାର୍। ତ ଏଇ ଭିଡ଼ିଓ ମାନେ ମୁଇଁ ଲେଟ୍ରେ ପୋଷ୍ଟ କରିଛେଁ, ତାହିର୍ ଲାଗି ମତେ ମାଫ କରବେ। ଆଜିର୍ ମୁଇଁ ଏତ୍କିନେ ରହୁଛେଁ। ଧନ୍ୟବାଦ, ଜୁହାର, ଜୟ ମା ସମଲେଇ, ଜୟ କଲା, ଜୟ କୋଶଲ। ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟା ଭଲ୍ ଲାଗ୍ବା, ନିଶ୍ଚିତ ରୂପେ ମତେ କମେଣ୍ଟ କରି କରି କମେଣ୍ଟ ବକ୍ସରେ ଜନାବେ। ରାଧେ ରାଧେ।